ହେ ଗାଇସ୍, ମୋର୍ ନିକେ ଆସିଥିଲା ସ୍କେଚ୍ ଅର୍ଡରଟେ, ଯେନ୍ଟା କି ଆସନ୍ତା କାଲି ଦେବାର୍କେ ପଡ଼ବା। ଫିଲହାଲ ଗାଇସ୍, ସେଥିରେ ଆଉଟଲାଇନଟା ତ କମ୍ପ୍ଲିଟ୍ ହେଇଯାଇଛେ, ଲେକିନ୍ ସେଡିଂଟା ବାକି ଅଛେ ତାଲି। ସୋ ଗାଇସ୍, ଆଜି ଦିନେ ଥି ଯେନ୍ତା କଲେ ବି ସ୍କେଚଟା କମ୍ପ୍ଲିଟ୍ କରବାର୍କେ ପଡ଼ବା। ଆଉ ଗାଇସ୍, ଦିନ ସାରା ତ ବିଲକୁଲ ସ୍କେଚ୍ ନି କରି, ତ ଫିଲହାଲ ରାତି 2 ବଜେ ଉଠିକରି ମୋ ସ୍କେଚିଂଟା ଷ୍ଟାର୍ଟ କରିଦେସି। ଆଉ ଗାଇସ୍, ଇ ସ୍କେଚଟା ମୋର୍ ନିକେ ବହୁତ ଆଗରୁ ଅର୍ଡର ଆସିଥିଲା, ଲେକିନ୍ ମୁଇଁ ନାଇଁ କରିଥାଇ, ତ ଯେନ୍ତା କଲେ ବି ଆଜିକା କମ୍ପ୍ଲିଟ୍ କରବାର୍କେ ଏକା ପଡ଼ବା। ଆଉ ଗାଇସ୍, ଇ ସ୍କେଚ୍ ଥି ମୁଇଁ ବହୁତ ଡିଟେଲିଂ ଆଡ୍ କରିଛେଁ, କାଏଁ ଯେ କି ମୁଇଁ ପୁରା ମୋର୍ ବେଷ୍ଟ ଦେବାର୍ ଲାଗି ଚାହୁଁଛେଁ। ତ ଲାଷ୍ଟକେ ତମେ ଦେଖିପାରବ କେତ୍କି ଡିଟେଲିଂ ଆଡ୍ କରାହେଇଛେ। ଆଉ ଗାଇସ୍, ମୁଇଁ ମୋର୍ ନୂଆ ନୂଆ ଡ୍ରଇଂ ଟୁଲ୍ସ ମାନେ ବି ମଗେଇଛେଁ, ତ ସେଥିର ୟୁଜ୍ କରି କରି ବହୁତ ରିଅଲିଷ୍ଟିକ୍ ବନେଇ ହଉଛେ ଡ୍ରଇଂଟା। ଆଉ ଗାଇସ୍, ପ୍ରପର ରିଅଲିଷ୍ଟିକ୍ ଆଉ ଡିଟେଲିଂ ଆଡ୍ କରି କରି ଯଦି ସ୍କେଚ୍ କରବାର ଅଛି ବେଲେ ଟାଇମ୍ ବି ବହୁତ ଲାଗବା, ତ ମୋର୍ ସ୍କେଚ୍ ଥି ବହୁତ ଟାଇମ୍ ଲାଗଲା। ତ ଗାଇସ୍, ମୁଇଁ ବି ରାତିର 2 ବଜେନୁ କଣ୍ଟିନ୍ୟୁ ସ୍କେଚ୍ କଲିନି ଦୁଇପହର 3 ବଜେ ତକ୍। ଆଉ ଗାଇସ୍, ମୁଇଁ କଣ୍ଟିନ୍ୟୁ 12ରୁ 13 ଘଣ୍ଟା କଲା ପରେ ଯେ ମୋ ସ୍କେଚଟା କମ୍ପ୍ଲିଟ୍ ହେଲା। ସୋ ଗାଇସ୍, ଇ ସ୍କେଚର ରେଫରେନ୍ସ ଫଟୋଟା ଏଇଟା ଏ, ତ ଦେଖି ପକା ଆଉ ସ୍କେଚ୍ କେନ୍ତା ହେଇଛେ କମେଣ୍ଟରେ କହ। ଆଉ ଗାଇସ୍, ତୁମକୁ ଯଦି ସ୍କେଚ୍ ଦରକାର ଅଛି ନିଜରଟା କିମ୍ବା କାହାକେ ଯଦି ଗିଫ୍ଟ କରବାର ଅଛି ବେଲେ ମୋର୍ ନିକେ DM କରିପାର। ଆଉ ଗାଇସ୍, ୟୁଟ୍ୟୁବରେ ଯଦି ଦେଖୁଛ ବେଲେ ମତେ ଇ ନମ୍ବରରେ ମେସେଜ କରିପାର। ତ ଗାଇସ୍, ଫିଲହାଲ ମୁଇଁ ପଲେଇ ଯାଏସି ସ୍କେଚଟା ବାଇଣ୍ଡିଂ କରାବାର ଲାଗି। ଆଉ ଗାଇସ୍, ଇ ସ୍କେଚଟା ଥିସି A3 ସାଇଜର, ତ ବାଇଣ୍ଡିଂର ମତେ ପଡ଼ସି 600 ଟଙ୍କା। ଆଉ ଗାଇସ୍, ଇ ସ୍କେଚର ଦାମଟା ହଉଛି 1100 ଟଙ୍କା। ଆଉ ଗାଇସ୍, ଭିଡ଼ିଓକେ ଲାଇକ୍ ଆଣ୍ଡ ସେୟାର କର ଆଉ କମେଣ୍ଟରେ କହ ସ୍କେଚ୍ କେନ୍ତା ଲାଗୁଛି ଯେ। ଆଉ ଭିଡ଼ିଓ ଯଦି ଭଲ ଲାଗଲା ବେଲେ ଫଲୋଟେ ଜରୁର କରିଦିଅ ଆଉ ୟୁଟ୍ୟୁବରେ ଯଦି ଦେଖୁଛ ବେଲେ ସବସ୍କ୍ରାଇବ କର। Thanks for watching, bye.